ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଯେଉଁ ପରିମାଣରେ ଖରା ଗରମ ହେଉଛି, ମଣିଷକୁ ତ ବହୁତ ହନ୍ତସନ୍ତ ଲାଗୁଛି। ହେଲେ କ'ଣ କରିବା?
ଏତେ ଖରା ଗରମରେ ମନ ହେଉଛି ଟିକେ ଲସି ପିଇବା ପାଇଁ, କିନ୍ତୁ ବାହାରକୁ ବାହାରିବା ପାଇଁ ବି ଭୟ ଲାଗୁଛି। କ'ଣ କରିବା? ତେଣୁ ଚାଲନ୍ତୁ, ଆଜି ଆମେ ଘରେ ବନେଇବା ବାନାନା ଲସି। ତା ପାଇଁ ମୁଁ ଏଠି ରଖିଛି ଦୁଇ ଖଣ୍ଡ ବାନାନାକୁ କାଟିକି ରଖିଛି,
କିଛି ବରଫ,
ଆଉ ଗୋଟେ ବାଉଲ କ୍ଷୀର, ନଡ଼ିଆ କୋରା, କାଜୁ, କିସମିସ୍, ଖଜୁରୀ, ଚେରି କୋଳି ଏଗୁଡ଼ାକ ସବୁ ମୁଁ କାଟିକି ରଖିଦେଇଛି ଏବଂ ଗୋଟେ କପ୍ ଚିନି ଆଉ ଗୋଟେ ପ୍ୟାକେଟ୍ ଅମୁଲ। ଏବେ ଏଗୁଡ଼ାକ ସବୁ ଆମେ ବ୍ଲେଣ୍ଡର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ମୁଁ କାଟି ରଖିଥିବା କଦଳୀକୁ ଦେଉଛି। ତାପରେ ଏଥିରେ ଆମେ ଦେବା କ୍ଷୀର। ଲସିକୁ ଥଣ୍ଡା କରିବା ପାଇଁ ଆମେ ଏଡ଼୍ କରିଦେବା ବରଫ। ତାପରେ ଆମେ ଏଡ଼୍ କରିବା ଚିନି,
ଖଜୁରୀ ଆଉ ଯେଉଁ ଗୋଟେ ପ୍ୟାକେଟ୍ ଅମୁଲ, ତାକୁ ବି ମୁଁ ଏଠି ଏଡ଼୍ କରିଦେଉଛି। ଏବେ ତାକୁ ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରେଡ଼ି ହେଇଗଲା ଆମର ବାନାନା ଲସି। ଏବେ ଆମେ ଗ୍ଲାସକୁ ଢାଳିଦେବା ଆଉ ତାପରେ ତା ଉପରେ ଆମେ ସଜେଇବା। ଏବେ ଲସିକୁ ଟିକେ ସଜେଇବା ପାଇଁ ପ୍ରଥମେ ଦେଉଛି ମୁଁ ନଡ଼ିଆ କୋରା, ତାପରେ କାଜୁ, କିସମିସ୍, ଖଜୁରୀ, ଚେରି।
ଏବେ ଦେଖନ୍ତୁ, ଲସି ମୋର ହେଇଗଲା ପୁରାପୁରି ରେଡ଼ି। ଚାଲନ୍ତୁ ପିଇବା ସାଙ୍ଗ ହେଇ ସମସ୍ତେ। ମୁଁ ତ ବନେଇକି ପିଇଦେଲି, ଆଉ ଆପଣମାନେ କ'ଣ ଦେଖୁଛନ୍ତି? ଆପଣମାନେ ବି ଚାଲନ୍ତୁ ବନେଇବେ ଆଉ ସାଙ୍ଗ ହେଇ ପିଇବା, ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching, bye.